ତେବେ ଫ୍ରେଣ୍ଡସ୍, ଆସିଯାଇଛି ଖୁସି ଖବର। ଓଡ଼ିଶାରେ ମିଳିବାକୁ ଯାଉଛି 9000 ନିଯୁକ୍ତି। ତେବେ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କର ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 3500ରୁ ଅଧିକ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଲିଭ୍ ଟ୍ରେନିଂ ରିଜର୍ଭ ବା LTR ଶିକ୍ଷକ, ଗ୍ରାମ ରୋଜଗାର ସେବକ ବା GRS, SDPRO, police constable, ସିପାହୀ, କନିଷ୍ଠ କିରାଣୀ, ପୋଲିସ ଡ୍ରାଇଭର ଆଦି ପଦ ଖାଲି ଅଛି, ଯାହାକି ପୂରଣ ହେବ। ତେବେ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ 6025ଟି LTR ଶିକ୍ଷକ ପଦ ପୂରଣ ହେବାକୁ ଯାଉଛି। ସେହିପରି ଭଦ୍ରକ ଜିଲ୍ଲାରେ 146ଟି ଗ୍ରାମ ରୋଜଗାର ବା GRS ପଦ ଖାଲି ରହିଥିବା ବେଳେ ଏହାର ଆବେଦନ ତାରିଖ ନଭେମ୍ବର 11 ତାରିଖରେ ରହିଛି। ସେହିପରି କନ୍ଧମାଳ ଜିଲ୍ଲାରେ 125ଟି GRS ପଦ ଖାଲି ରହିଥିବା ବେଳେ ଏହାର ଆବେଦନର ଅନ୍ତିମ ତାରିଖ ଅକ୍ଟୋବର 24 ରହିଛି। ଅନୁଗୁଳରେ 144ଟି GRS ପଦ ଖାଲି ରହିଥିବା ବେଳେ ନଭେମ୍ବର 11ରେ ଏହାର ଆବେଦନର ଅନ୍ତିମ ତାରିଖ ରହିଛି। ପୁରୀରେ 182ଟି GRS ପଦ ଖାଲି ରହିଥିବା ବେଳେ ଅକ୍ଟୋବର 23 ତାରିଖରେ ଏହାର ଆବେଦନର ଅନ୍ତିମ ତାରିଖ ରହିଛି। ମୟୂରଭଞ୍ଜରେ 355ଟି GRS ପଦ ଖାଲି ରହିଥିବା ବେଳେ ଏହାର ଆବେଦନର ଶେଷ ତାରିଖ ଅକ୍ଟୋବର 21 ରହିଛି। ସମ୍ବଲପୁରରେ 101ଟି GRS ପଦ ଖାଲି ରହିଥିବା ବେଳେ ଏହାର ଆବେଦନର ଶେଷ ତାରିଖ ଅକ୍ଟୋବର 21 ରହିଛି। ସେହିପରି ନବରଙ୍ଗପୁରରେ 156ଟି, ସୁବର୍ଣ୍ଣପୁରରେ 63ଟି, ସୁନ୍ଦରଗଡ଼ରେ 261ଟି GRS ପଦ ଖାଲି ରହିଛି। ତେବେ ଫ୍ରେଣ୍ଡସ୍, ଏଥିସହିତ ଓଡ଼ିଶା ପୋଲିସରେ 405ଟି ଡ୍ରାଇଭର ପଦ ଖାଲି ରହିଥିବା ବେଳେ ଆବେଦନର ଶେଷ ତାରିଖ ଅକ୍ଟୋବର 31 ରହିଛି ଏବଂ ଓଡ଼ିଶା ପୋଲିସରେ 1360ଟି ସିପାହୀ ଏବଂ କନେଷ୍ଟବଳ ପଦ ଖାଲି ରହିଛି। ପ୍ରାର୍ଥୀମାନେ ବିଭିନ୍ନ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ବା ଓଡ଼ିଶା ପୋଲିସର ୱେବସାଇଟ୍କୁ ଯାଇ ଏହି ନୋଟିଫିକେସନ୍ ଲିଙ୍କରେ ଆପଣ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏପରି କିଛି ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।